ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏଇ ବର୍ଷର ଅନ୍ତିମ ମାସଟି କିପରି ପରିବର୍ତ୍ତନ ନେଇକି ଆସୁଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ପ୍ରଥମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଶୁକ୍ର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ଗୃହକୁ ଚାଲିଯିବେ 20 ଡିସେମ୍ବରକୁ। ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଇଠି ଦେଖାଦେଉଛି ଶୁକ୍ରଙ୍କର ମଧ୍ୟ ରାଶି ପରିବର୍ତ୍ତନ ଯେହେତୁ ରହିଛି, ତେଣୁ 20 ଡିସେମ୍ବର ପରେ ଆପଣଙ୍କର ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି, ବଦହଜମି ଏବଂ ଚିନ୍ତା ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଲିଭର ସମସ୍ୟା ମଧ୍ୟ ଦେଖାଦେଇପାରେ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ତୃତୀୟ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ସ୍କିନ୍ ଡ୍ରାଏ ହେଇଯିବ, ଆପଣଙ୍କର ଚର୍ମ ଫାଟିବ, ସାମାନ୍ୟ ଏସବୁ ଦେଖାଦେଇପାରେ, କିନ୍ତୁ ବିଶେଷ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନାହିଁ। ତ ଯାହା ବି କହିଲି ସେଇଟାକୁ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶନି ଷଷ୍ଠରେ ଅଛନ୍ତି, କିନ୍ତୁ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାକୁ ନେଇକି ଆପଣ ଚିନ୍ତା କରିବେ, ଅପଡାଉନ୍ ରହିବ ଆଉ ଷ୍ଟ୍ରଗଲ୍ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଦେଖାଦେଉଛି। କନଫ୍ୟୁଜନ୍ ମଧ୍ୟ ଆପଣଙ୍କ ମନକୁ ଆସିବ, ଡିସିସନ୍ ଠିକ୍ ଭାବରେ ଆପଣ ନେଇପାରିବେ ନାହିଁ, କାହିଁକି ନା ରାହୁ ଆପଣଙ୍କର ଯେହେତୁ ପଞ୍ଚମରେ ଅଛନ୍ତି, ତ ନିଶ୍ଚିତ ମାଇଣ୍ଡକୁ ଡିଷ୍ଟର୍ବ କରିବେ, ଆପଣଙ୍କ ପାଠପଢ଼ାରୁ ମନ ହଟେଇକି ଇଆଡ଼େ ସିଆଡ଼େ ଲଗାଇବେ, ଯେମିତିକି ମୋବାଇଲରେ ଗେମ୍ ଖେଳିବା, ଟିଭି ଦେଖିବା, ବୁଲାବୁଲି କରିବା, ପ୍ରେମ ଜୀବନ ଆଡ଼କୁ ମଧ୍ୟ ଆପଣଙ୍କର ମନ ଯାଇପାରେ। ତ ପାଠପଢ଼ାକୁ ନେଇକି ଆପଣଙ୍କ ଚିନ୍ତା ରହିବ, ଷ୍ଟ୍ରେସ୍ ଆପଣଙ୍କର ରହିବ, କାହିଁକିନା ଏ ମାସ କେବଳ ନୁହଁ, ଆପଣଙ୍କର 2026 ବର୍ଷଟି ପୁରା ବର୍ଷ ଆପଣଙ୍କ ପାଇଁ ଏମିତି ହେଉଛି, ହେବ ମଧ୍ୟ। ତ ସେଥିପାଇଁ ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ା ଉପରେ ଧ୍ୟାନ ଦେଲେ ଆହୁରି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ। ତ ରାହୁ କ'ଣ କରିଥାନ୍ତି ନା, ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ହଠାତ୍ ସେ ସମ୍ପର୍କକୁ ବିଗାଡ଼ି ଦେଇଥାନ୍ତି। ତ ଆପଣ କଳ୍ପନା କରିନଥିବେ କି ଏମିତି କେମିତି ହେଲା, କିନ୍ତୁ ସମୟ ସମୟ ଏମିତି ହିଁ ହୋଇଯାଇଥାଏ, ଯାହାକି ରାହୁ କରେଇଥାନ୍ତି, ଆପଣ କେବେ ବି ଜାଣିପାରନ୍ତି ନାହିଁ। ତ ଦେଖନ୍ତୁ, ପଞ୍ଚମ ଘରର ସ୍ୱାମୀ ଶନି ମଧ୍ୟ ଷଷ୍ଠ ଗୃହକୁ ଯିବେ। ତ ଧ୍ୟାନ ତ ରଖିବାର ଅଛି ଆପଣଙ୍କ ପ୍ରେମ ଜୀବନ ଉପରେ, କାହିଁକି ନା ପଞ୍ଚମରେ ଖରାପ ଗ୍ରହ ରାହୁ ଅଛନ୍ତି ଏବଂ ପଞ୍ଚମ ସ୍ୱାମୀ ଷଷ୍ଠରେ ଖରାପ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ଆପଣଙ୍କର ଡାଉଟ୍ ମଧ୍ୟ ଆସିପାରେ ତାଙ୍କ ଉପରେ, ଯେମିତିକି ତୃତୀୟ ବ୍ୟକ୍ତି ଆପଣଙ୍କ ପ୍ରେମ ଜୀବନକୁ ଆସିଯାଇଛନ୍ତି ବୋଲି ଏମିତି ମଧ୍ୟ ଆପଣ ଭାବିପାରନ୍ତି, କିମ୍ବା କିଛି କଥାକୁ ନେଇକି ଯୁକ୍ତି ତର୍କ, ଝଗଡ଼ା ଝାଣ୍ଟି କିମ୍ବା ସୃଷ୍ଟି ହେବ, କଳହ ସୃଷ୍ଟି ହେବ, କିମ୍ବା ଆପଣଙ୍କର ଝଗଡ଼ା ଝାଣ୍ଟି ଏବଂ କିଛି ନା କିଛି ମତଭେଦ ମଧ୍ୟ ଦେଖାଦେବାର ସମ୍ଭାବନା ରହିଅଛି। ତେଣୁ ରାହୁକୁ ଆକ୍ଟିଭ କରନ୍ତୁ ନାହିଁ। ରାହୁ ଯେମିତି ଅଛନ୍ତି ସେମିତି ଥାନ୍ତୁ, ଆପଣ ଟିକେ ନିଜର ଉପରେ କଣ୍ଟ୍ରୋଲ କଲେ ଆହୁରି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ଗୃହକୁ ଚାଲିଯିବେ 7 ଡିସେମ୍ବରକୁ। ତ 7 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ଭଲ ଅଛି, କିନ୍ତୁ ତାପରେ ବି ଭଲ ଅଛି, କିନ୍ତୁ କେଉଁଠି ନା କେଉଁଠି ନିଜ ଭିତରେ ସାମାନ୍ୟ ଯୁକ୍ତିତର୍କ ହୋଇପାରେ, ଦୁଇ ଜଣଙ୍କ ଭିତରେ ମତଭେଦ ଦେଖାଦେଇପାରେ, ବିଚାରିକ ନାନା ବିଚାର ଆପଣଙ୍କ ମନକୁ ଆସିପାରେ, ଟିକେ ଅପଡାଉନ୍ ରହିପାରେ। ତଥାପି 70% ଆପଣଙ୍କର ବୈବାହିକ ଜୀବନ ଭଲ ଅଛି। ରାହୁଙ୍କର କିମ୍ବା ଶନିଙ୍କର କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁନାହିଁ। କିନ୍ତୁ ଆପଣଙ୍କର ଦେଖାଦେଉଛି ଆପଣ ଖାଇବା ପିଇବା କରିପାରନ୍ତି, କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କୁଆଡ଼େ ଟ୍ରେନିଂ କରିପାରନ୍ତି, କିମ୍ବା ଆପଣ କିଛି ନା କିଛି ଆପଣ ମାନେ ବୁଲିବା ସହିତ କିଛି ନା କିଛି ପ୍ଲାନିଂ ମଧ୍ୟ ଆପଣ କରିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ଏଇସବୁ ବୁଲାବୁଲି କରିକି ଥକିଯିବେ ମଧ୍ୟ, ଏଇଟା ଦେଖାଦେଉଛି। ତ ତେଣୁ ଆପଣଙ୍କ ବୈବାହିକ ଜୀବନ ଭଲ ଅଛି, କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ବୁଧ ଦ୍ୱିତୀୟ ଗୃହକୁ ଆସିବେ। ପ୍ରଥମ ଗୃହରେ ଅଛନ୍ତି, 6 ଡିସେମ୍ବରକୁ ଦ୍ୱିତୀୟ ଗୃହକୁ ଆସିଯିବେ। ତ ତାଙ୍କର ପ୍ଲେସମେଣ୍ଟ ବହୁତ ଭଲ ଅଛି। ତ ପ୍ରଥମ ଗୃହରେ ଭଲରେ ଅଛନ୍ତି, ଦ୍ୱିତୀୟ ଗୃହକୁ ମଧ୍ୟ ବହୁତ ଭଲରେ ରହିବେ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବୁଧ ଆପଣଙ୍କର ଦ୍ୱିତୀୟ ଗୃହକୁ ଯେତେବେଳେ ଆସିବେ, ଆପଣଙ୍କ ପରିବାରର ବାଣୀର ଗୃହ ଯେହେତୁ ଦ୍ୱିତୀୟ ଗୃହ ହୋଇଥାଏ, ତ ଭାଗ୍ୟର କନେକ୍ସନ୍ ପ୍ରଥମ ଗୃହ ସହିତ ରହୁଛି, ତ ବେଟର୍ ଅଛି। ତ୍ରିକୋଣର କନେକ୍ସନ୍ ମଧ୍ୟ କେନ୍ଦ୍ରରେ ରହୁଛି। ତ ଶୁକ୍ରଙ୍କ ପରେ ବିଶେଷ 6 ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି, ତାପରେ ମଧ୍ୟ ବହୁତ ଭଲ ଅଛି। ବୁଧ ଧନସ୍ଥାନକୁ ଆସିବେ, ଯେହେତୁ ଆପଣଙ୍କର ଧନ ଆଗମନ ରହିଛି। ଆପଣ ଯଦି ଯାହା କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ରହିଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ ହୋମ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, କୌଣସି ଶିଖିବା ପାଇଁ କାମ ଚାହୁଁଛନ୍ତି, ନୂଆ କାମ ଆଇଡ଼ିଆ କିଛି ମନକୁ ଆସୁଛି, ଯାହା କିଛି ଆପଣ ଭାବୁଛନ୍ତି କରିବା ପାଇଁ, ତ ନିଶ୍ଚିତ କରିନିଅନ୍ତୁ। ଭାଗ୍ୟ ଆପଣଙ୍କର ସପୋର୍ଟରେ ଅଛି ଏବଂ ଶୁଭ ଗ୍ରହ ଗୁରୁ ବୃହସ୍ପତି ନବମରେ ଅଛନ୍ତି, ମାନେ ଶୁଭ ଫଳ ହିଁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର କନେକ୍ସନ୍ ଆପଣଙ୍କର ମଙ୍ଗଳ ବନାଉଛନ୍ତି। ତ ମଙ୍ଗଳ ଆପଣଙ୍କର ଅଧିପତି ରହିଲେ ଦଶମ ଗୃହର, ତ ଦ୍ୱିତୀୟ ଗୃହରେ ଅବସ୍ଥାନ ଯେହେତୁ କରିଛନ୍ତି, ତ ଏଇଠି ଦେଖାଦେଉଛି 7 ଡିସେମ୍ବର ପରେ ଯେତେବେଳେ ସପ୍ତମ ଘରର ସ୍ୱାମୀ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ ଏବଂ କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ପଡ଼ୁନି, ମଙ୍ଗଳ ମିତ୍ର ଘରେ ଯେହେତୁ ରହିବେ, ତେଣୁ ଆପଣ ଏନର୍ଜେଟିକ୍ ରହିବେ। ଚନ୍ଦ୍ରମାଙ୍କ ଉପରେ, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଦଶମ ଘରର ସ୍ୱାମୀ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଗୋଟିଏ କଥା କହି ରଖେ କି ଆପଣଙ୍କର ଆଗରୁ କ'ଣ, ଏବେ କ'ଣ, ବର୍ତ୍ତମାନ କ'ଣ, ଆଗକୁ କ'ଣ, ଯେହେତୁ ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ଦଶମ ଘରର ସ୍ୱାମୀ, ଆପଣଙ୍କ କ୍ୟାରିୟର ଗୃହର ସ୍ୱାମୀ, ତ ଆପଣ ନିଶ୍ଚିତ ମୁଡ୍ ସୁଇଙ୍ଗ ଆପଣଙ୍କର ରହୁଛି। କର୍ମକ୍ଷେତ୍ରକୁ ନେଇକି ଆପଣ କାମ କରିବା ପାଇଁ ଅଳସୁଆମି ରଖୁଛନ୍ତି ଏବଂ ଆପଣଙ୍କର ବହୁତ ଅଧିକା କଥା ଭାବୁଛନ୍ତି ଏବଂ ଆପଣଙ୍କର ଯାହା ବି ଚାହୁଁଛନ୍ତି କରିବା ପାଇଁ ଆପଣଙ୍କର ମନ ଲାଗୁନି। କେତେବେଳେ କାମ କରୁଛନ୍ତି ତ କେତେବେଳେ କାମ କରୁନାହାନ୍ତି, କେତେବେଳେ ଅଳସୁଆମି କରୁଛନ୍ତି ତ କେତେବେଳେ କାମ କରିଦେଉଛନ୍ତି, ଏମିତି ହିଁ ଆପଣଙ୍କ ମନ ଭଟକୁଥିବ। ଯେହେତୁ ଚନ୍ଦ୍ରମା ହେଉଛନ୍ତି ଆମର ମନ, କଳ୍ପନା, ଭାବନା, ତେଣୁ ଏଇଠି ଆପଣଙ୍କର ଅଧିକ ମାତ୍ରାରେ ଇଚ୍ଛା ଶକ୍ତି ବହୁତ ରହିଥିବ, ଡ୍ରିମ୍ ବହୁତ ଭଲ ରହିଥିବ, ଡିଜାୟାର ମଧ୍ୟ ବହୁତ ଅଧିକ ରହିବାର ସମ୍ଭାବନା ରହିଅଛି, ଅଧିକ ରହୁଛି ମଧ୍ୟ। ତ ନିଶ୍ଚିତ ଏସବୁ ଆପଣଙ୍କର ଘଟୁଛି କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଚନ୍ଦ୍ରମା ହେଉଛନ୍ତି ୱାଟର ସାଇନ୍। ତେଣୁ ଆପଣ ଆଜି କରିବା ପାଇଁ ଯେଉଁଟା ଭାବୁଛନ୍ତି ସେଇଟା କାଲିକି ରଖିଦେଉଛନ୍ତି, ଏଇଟା ନର୍ମାଲ ହେଇଥାନ୍ତି, କିନ୍ତୁ ଆପଣଙ୍କର ମୁଡ୍ ସୁଇଙ୍ଗ ସବୁବେଳେ ହେଇଥାଏ। ଆପଣ ଆଜି କରିବା କାମଟି କାଲି କରିଥାନ୍ତି, କାଲି କରିବା କାମଟି ତା ପରଦିନ କରିଥାନ୍ତି। ତ ଏମିତି ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ମନକୁ ଆସିବା ସ୍ୱାଭାବିକ ରହିଥାଏ। କିନ୍ତୁ ନେଚର ଯେହେତୁ ଆପଣଙ୍କର ଏଇଭଳି ନେଚର ରହିଛି, ମଙ୍ଗଳ ଏଇ ମାସରେ ଆପଣଙ୍କର କ୍ୟାରିୟର ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏନର୍ଜେଟିକ୍ ରହିବେ, ପରାକ୍ରମ ମଧ୍ୟ ରହିବ, ଆପଣ ସିରିୟସନେସ୍ ଆସିବ ଆପଣଙ୍କ ମନକୁ, ଆପଣ କାମ କରିବେ, ରେସ୍ପନ୍ସିବିଲିଟି ମଧ୍ୟ ଅଧିକ ମାତ୍ରାରେ ବଢ଼ିବ ଏବଂ କାମ ମଧ୍ୟ କରିବେ। କାହିଁକି ନା ଏଠି ତୃତୀୟ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ତୃତୀୟ ଗୃହକୁ ଆସିବେ। ତେଣୁ ଯେଉଁମାନେ ଜବଲେସ୍ ଅଛନ୍ତି, ତ 8 ଡିସେମ୍ବର ପରେ ଆପଣ ଯାହା ବି କିଛି କାମ କରିବା ପାଇଁ ଚାହୁଁଥିଲେ, ପୁରା ଆପଣ କାମ କରିକି ହିଁ ରହିବେ। ନିଶ୍ଚିତ ଆପଣଙ୍କର କାମ ସଫଳତା ପ୍ରାପ୍ତ କରିବ। ଯେଉଁମାନଙ୍କର ଜବ୍ ନାହିଁ, ତ ଏଇ ମାସରେ କିଛି ପରିବର୍ତ୍ତନ ଦେଖାଦେଉଛି, ଚାକିରି ମିଳିବ ଆପଣଙ୍କୁ। ଅଧିକ ପସିବିଲିଟି ରହିଛି ଆପଣ ଚାକିରି ମିଳିବାର। ତ ଆପଣଙ୍କର ମଧ୍ୟ ଦେଖାଦେଉଛି ଏଇ ମାସ ଗଲା ପରେ 2026 ବର୍ଷଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ତ ନିଶ୍ଚିତ କର୍ମକ୍ଷେତ୍ରକୁ ନେଇକି ଉନ୍ନତି ରହିଛି, ଆପଣ ବହୁତ କିଛି କରିବେ, କାହିଁକି ନା ବହୁତ ଭଲ ଅଛି। ତ ମୋର ଚ୍ୟାନେଲରେ ଆପଣଙ୍କର ନିଶ୍ଚିତ 2026 ମସିହାର ଅପଲୋଡ଼ ହେଇକି ଅଛି, ଯାଇକି ଦେଖିପାରିବେ ଆପଣଙ୍କ ପାଇଁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି 2026 ବର୍ଷଟି। ଦେଖନ୍ତୁ, କ୍ୟାରିୟରକୁ ନେଇକି ତ ବହୁତ ଭଲ ରହିଲା, କିନ୍ତୁ ଜାନୁଆରୀ ପରଠାରୁ ଆପଣଙ୍କ 2026 ପରଠାରୁ ଆହୁରି ଭଲ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ବୁଧ ପ୍ରଥମ ଗୃହରେ ଅଛନ୍ତି, ତାପରେ ଦ୍ୱିତୀୟ ଗୃହକୁ, ଧନର ଗୃହକୁ ଚାଲିଯିବେ। ତା ସହିତ ସୂର୍ଯ୍ୟ, ମଙ୍ଗଳ ମଧ୍ୟ ଧନ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ବାଣିଜ୍ୟ ବେପାରକୁ ନେଇକି ଏଇ ମାସଟି ବହୁତ ଭଲ ଅଛି। ଭାଗଦୌଡ଼ କରିବେ, କାମ ଟିକେ ଅଧିକ ରହିବ ସତ, କିନ୍ତୁ ଫାଇନାନ୍ସିଆଲ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ପଇସା ଆସିବ ଏବଂ ଧନ ଆଗମନ ରହିଅଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ ଏବଂ ପଇସା ନିଶ୍ଚିତ ଆସିବ, ସଞ୍ଚୟ ମଧ୍ୟ କରିବେ। ତ ଭଲ କଣ୍ଡିସନ୍ ଆପଣଙ୍କର ରହିଛି ବେପାର ବାଣିଜ୍ୟ। ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ ବିଜନେସ୍ରେ ଏବଂ ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ଉପାୟ ରହିଛି। ଦେଖନ୍ତୁ, ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, କେତୁ ଏକାଦଶ ଗୃହରେ, ଲାଭ ତ ଦେବେ, କିନ୍ତୁ ଯାହା ବି କିଛି ଖରାପ ଫଳ ପ୍ରଦାନ କରୁଛନ୍ତି। ପକ୍ଷୀଙ୍କୁ ଦାନା ଦିଅନ୍ତୁ। ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ନେଇକି, ଆପଣଙ୍କ ପ୍ରେମ ଜୀବନ ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦେଲେ ରାହୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତା ସହିତ ରାହୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମନ ଯେହେତୁ ଭଟକୁଛି, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ନିହାତି ସନ୍ଧ୍ୟା ସମୟରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।